ଆମେ ସବୁ ବାହାରିଲୁ ଏବେ ବୁଲିବା ପାଇଁ। ଯେଉଁଠି ମାଉସୀ ହେରିକା ସବୁ ଆସିଛନ୍ତି ବୁଲିବା ପାଇଁ। ସେଠି ସତ୍ସଙ୍ଗ, ନିରାକାର ସତ୍ସଙ୍ଗ ହେଉଛି ନିରାକାର ବାବାଙ୍କର। ଆଉ ଦେଖନ୍ତୁ କେଉଁ ଭଳିଆ ଥଣ୍ଡା ପାଗରେ ଆମେ ସବୁ ବାହାରିଛୁ। ବର୍ତ୍ତମାନ 10ଟା 10:30 ପାଖାପାଖି ହେଇଗଲାଣି ଟାଇମ୍। ଚାଲନ୍ତୁ ଏବେ ଅଟୋରୁ ଯାଇକି ଆମେ ମେଟ୍ରୋରେ ଯିବା। ତାପରେ ଆଗକୁ ଆଉ କ'ଣ ସବୁ ଭିଡ଼ିଓ ବନାଉଛି ଆପଣମାନଙ୍କୁ ଦେଖାଉଛି। ଏପଟେ ଆମ ମେଟ୍ରୋ ଆଇଲା, ଏପଟେ ଆଉ ଗୋଟେ ମେଟ୍ରୋ ଆଉଛି। କେତେ ଭିଡ଼ ଲୋ!
ତାପରେ ଆଉ ଗୋଟେ ଚେଞ୍ଜ କରିବାକୁ ପଡ଼ିବ, କ'ଣ କରିବ?
ଏବେ ଆସି ଆମେ ପହଞ୍ଚିଗଲୁ ନିରାକାରୀ ସରୋବରରେ। ଏଇଟା ବୁରାଇରେ ଅଛି। ଚାଲନ୍ତୁ ଭିତରକୁ ଯିବା। ବାହାର ଦୃଶ୍ୟ ତ ଦେଖିଥିଲେ, ଭିତରକୁ ଚାଲ ଯିବା, ସେଇଠି ଦେଖାଉଛି ଆପଣମାନଙ୍କୁ। ଆମେ ଆସିଲା ବେଳକୁ ପହଞ୍ଚିଗଲୁ। ମାଉସୀ ଘର ଅଳ୍ପ ସମୟ ରହିକି ପଳେଇଲେ, ସେଥିଲାଗି ତାଙ୍କ ସହିତ ଭିଡ଼ିଓ ବନେଇ ପାରିନଥିଲୁ ଆଉ ପ୍ରସାଦ ସେଠି ପାଇସାରିଥିଲୁ। ଚାଲନ୍ତୁ ଏବେ ଭିତରକୁ ଯିବା, ଆମେ ଟିକେ ଫଟୋ ଉଠେଇଦେବା, ଭିଡ଼ିଓ ବନେଇ ଦେଇକି ଯିବା। ସେଇଠୁ ସବୁ ଭଲ ଭଲ ଜାଗା ଅଛି ନା, ପଡ଼ିଛି ବୋଲି ଇଏ।
ଜାଗା ସେଟା ସରୋବର। ଚାଲୁନ, ଏଠି ବୁଲିକି ପଳେଇ ଆସିବା ଟିକେ ଆଉ, ନା କ'ଣ?
ହୁଁ, ଚାଲୁନ। ହେଲେ ଶୋଇନି ମୋ ମାମୁନୁ, ଶୋଇନି ଏଇଲୋ। ଚାଲ ଚାଲ ଚାଲ। କ'ଣ ଦେଖୁଛ? ଗଲୁନୁ? କା ବାବୁ କାନ୍ଦିଲୁ? ସେ ଖୁସି ପାଇକି ତୋତେ ଟେକି ନେଇ ଯାଉଛନ୍ତି। ହଁ, ଆହୁରି ଆସୁଛନ୍ତି ଲୋକ ସୁଦ୍ଧା। କେତେ ବଡ଼ ସ୍ପେସ୍ ବୁଲିବା ପାଇଁ ଆ ଭିତରକୁ। ହଁ।
ହ୍ୟାଲୋ।
ଚାଲ।
प्रवीण भाई, आज 9 दिन क्या था आज ना एक्चुअली मोबाइल।
ଆଉ ସବୁଠୁ ଭଲ ସୁନ୍ଦର ଜାଗା ସେଇଟା। ସେଇଠି ଫଟୋ ସବୁ ଉଠେଇବାକୁ ଯାଉଛୁ ଆମେ ଏବେ। ହଁ, ଆମେ ଏଇଟା ଦେଖିଥିଲେ ନା ୟୁଟ୍ୟୁବରେ।
ଆମେ ଏଇଠି ରହୁଛୁ ଗୋରୁଗାଁରେ। ସେ ଭଉଣୀ ହେରିକା ଆସିଥିଲେ।
ମାମୁନ୍, ଦେଖ କେତେ ପାଣି। ମୋ ମାମୁନି ଏଇଠି ଫଟୋ ସୁଟ୍ ହେଉଛି, ଠିଆ ହେଇଛି। ହଁ, ନିଜେ ନିଜେ ଠିଆ ହେଇ ପଡ଼ ମାମୁନି। ହଁ, ନିଜେ ଠିଆ ହେଇ ପଡ଼। ଠିଆ ହେଲେ ଭଲ ଫଟୋ ଉଠିବ ନା ତମର।
ହେଇ ମା, ହେଇ ମା, ହେଇ ମା।
ନା ନା, କଟ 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 କଟ।
ହେଇ ହେଇ ମା।
ତ ସେଇଠି ନିଜେ ଠିଆ କରିଦେଲେ।
ସେ ଅନେଇ ସେ ଝିଅକୁ, ପୁଅକୁ।
ପଡ଼ିଆରେ ଛାଡ଼ିଦେବି, ପଡ଼ିଆରେ ଛାଡ଼।
ହଁ, ସେଇଠି ଛାଡ଼ିଦେବ ତାକୁ ନେଇ ଚାଲ। କହୁଛି ବା।
ଭଲ ଲାଗୁଛି।
ମାମୁନି ଟିକେ ଲୋ। କଣ ହେଲା?
2ଟା ବାଜିଲାଣି, 8ଟା ଉଠୁନା ଝିଅ।
ବୁଲାବୁଲି ସରିଲା, ଏବେ ଆମେ ଘରକୁ ଚାଲିଲୁ। ଏବେ ଆସି ଆମେ ମେଟ୍ରୋ ପାଖରେ ପହଞ୍ଚିଛୁ, ମେଟ୍ରୋ ୱେଟ୍ କରୁଛୁ। ମେଟ୍ରୋ ଆସିଲେ ଘରକୁ ଯିବା।